ହାର୍ଟ ରୋଗରେ କ'ଣ ଖାଇବା ଦରକାର, କ'ଣ ନ ଖାଇବା ଦରକାର, କ'ଣ କ'ଣ ଖାଇଲେ ଆମର ହାର୍ଟ ରୋଗ ହେବନି, ସେ ବିଷୟରେ ଡିସ୍କସ୍ କରିବା। ସୁଗାରଟା ଦେହ ପାଇଁ ଏତେ ଭଲ ନୁହେଁ, ତେଣୁ ସୁଗାର ଖାଇବାଟା ସବୁବେଳେ ରେଷ୍ଟ୍ରିକ୍ସନ୍ କରାଯାଏ। ଲୁଣ ଖାଇବାଟା, କମ୍ ଲୁଣ ଖାଇବେ। ସାଧାରଣ ଲୁଣ ଯେତିକି ଆମର ଖାଦ୍ୟରେ ପଡ଼ୁଛି, ସେତିକି ସଫିସିଏଣ୍ଟ। ଲୁଣ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଇଥିପାଇଁ କି କାହିଁକିନା ଲୁଣ ବ୍ଲଡ଼ ପ୍ରେସର ବଢ଼େଇଥାଏ। ଆପଣମାନେ ଜାଣିଛନ୍ତି, ବ୍ଲଡ଼ ପ୍ରେସର ବଢ଼ିଲେ ତାର ବହୁତ ସାଇଡ୍ ଇଫେକ୍ଟ ଥାଏ। ଚିଙ୍ଗୁଡ଼ି, କଙ୍କଡ଼ା ଖାଇବାରେ ଟିକେ ରେଷ୍ଟ୍ରିକ୍ସନ୍ ଆମର ରହେ, କାହିଁକିନା ଯଦିଓ ସେଗୁଡ଼ାକ ଓମେଗା 3 ଫ୍ୟାଟି ଏସିଡ୍ ଅଛି, ହାର୍ଟ ପାଇଁ ଭଲ, କିନ୍ତୁ ସେଥିରେ କୋଲେଷ୍ଟ୍ରଲ୍ ପରିମାଣ ଅଧିକ ଥାଏ। ଏଗ୍ରେ ଆମର ଏଗ୍ ୟକ୍ଟାରେ କୋଲେଷ୍ଟ୍ରଲ୍ ବହୁତ ହାଇ ଥାଏ। ତେଣୁ ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ହାର୍ଟ ଡିଜିଜ୍ ଅଛି, ସେମାନେ ସେଇଟା ଆଭଏଡ଼ କରିବା ଉଚିତ। ବିଶେଷ କରି କିଛି ଲୋକ ଯେଉଁମାନଙ୍କର କିଡ଼ନୀର ପ୍ରୋବ୍ଲେମ୍ ଅଛି, ସେମାନେ ପ୍ରୋଟିନ୍ ରେଷ୍ଟ୍ରିକ୍ସନ୍ କରନ୍ତି। ଆମେ ଅତ୍ୟଧିକ ଖାଦ୍ୟ ଖାଇବା ବା ଖାଦ୍ୟ ଖାଇକରି ବହୁତ ସମୟ ପରିଶ୍ରମ କରିବା, ଏହାକୁ ଆଭଏଡ଼ କରିବା ଦରକାର। ଆଉ ଗୋଟେ ଜିନିଷ ହେଉଛି, ଆମେ ଖାଦ୍ୟରେ କେତେ ପାଣି ପିଇବା। ବହୁତ ସମୟରେ ଏଇଟା ଲୋକମାନେ ପଚାରନ୍ତି, ଆଜ୍ଞା, ପାଣି କେମିତି ପିଇବି? ଯଦି ହାର୍ଟ ପମ୍ପିଂ କମ୍ ରହିବ, ତାହେଲେ ବଡି କ'ଣ କରେ ନା, ଅଧିକ ପାଣି ପିଇଲେ ସେଇଟାକୁ ହାର୍ଟ ହ୍ୟାଣ୍ଡେଲ୍ କରିପାରେନି। ତା ଦ୍ୱାରା ଲଙ୍ଗସରେ ପାଣି ଜମିଯାଏ ଏବଂ ନିଶ୍ୱାସ ନେବାରେ କଷ୍ଟ ହୁଏ, ପାଦ ଫୁଲିଯାଏ, ଏସବୁ ପ୍ରୋବ୍ଲେମ୍ ଆସିଥାଏ। ପାଣି ମାନେ କେବଳ ପାଣି ନୁହେଁ, ଯେକୌଣସି ଲିକ୍ୱିଡ଼ 1 ଲିଟର ଭିତରେ ରେଷ୍ଟ୍ରିକ୍ସନ୍ ଆମେ କରିବାକୁ କହିଥାଉ। ନମସ୍କାର, ମୁଁ ଡକ୍ଟର କାହ୍ନୁଚରଣ ମିଶ୍ର। ଆଜି ଆମେ ଜାଣିବା ଯେ ହାର୍ଟ ରୋଗରେ କ'ଣ ଖାଇବା ଦରକାର, କ'ଣ ନ ଖାଇବା ଦରକାର। ଏଇ ପାଇଁ ଆମେ ପ୍ରଥମ ଅବସ୍ଥାରେ ପ୍ରିଭେଣ୍ଟିଭ୍ ହିସାବରେ ଆମେ କ'ଣ କ'ଣ ଖାଇଲେ ଆମର ହାର୍ଟ ରୋଗ ହେବନି, ସେ ବିଷୟରେ ଡିସ୍କସ୍ କରିବା। ତା ସହିତ ହାର୍ଟ ରୋଗ ହେଲା ପରେ କେଉଁ ଟାଇପ୍ର ଖାଦ୍ୟ ଖାଇବା ଦରକାର, ସେଇଟା ଆମେ କହିବା। ପ୍ରିଭେଣ୍ଟିଭ୍ ଅବସ୍ଥାରେ ଯେତେବେଳେ ଆମର ହାର୍ଟ ରୋଗ ହେଇନାହିଁ ବା ୟଙ୍ଗ ଲୋକଠୁ ଆମର ଖାଦ୍ୟ ହାବିଟଟା ପରିବର୍ତ୍ତନ କରିବା ଦରକାର। ଯେମିତି ଆମେ ଅତ୍ୟଧିକ ତେଲ ଖାଇବାନି, ଅତ୍ୟଧିକ କୋଲେଷ୍ଟ୍ରଲ୍ ଜାତୀୟ ଜିନିଷ ଯେଉଁଥିରେ ଲାଇକ୍ ନନଭେଜ୍ ଫୁଡ଼୍ସ କମ୍ କରିବା, ଫାଷ୍ଟ ଫୁଡ଼୍ସ ଯେଉଁଥିରେ ଅତ୍ୟଧିକ ତେଲ ୟୁଜ୍ ହେଉଛି, ସେଇଟା କମ୍ କରିବା। ଏଇଟା ପ୍ରଥମ ଅବସ୍ଥା। ଖାଦ୍ୟରେ ଆମର ଲୁଣର ପରିମାଣ ବି ଟିକେ କମ୍ ରଖିବା। ଏଇଟା ପ୍ରିଭେଣ୍ଟିଭ୍ ହିସାବରେ ମୁଁ କହୁଛି। ପ୍ଲସ୍ ଚିନିର ପରିମାଣ କମ୍ ରଖିବା। ତିନିଟା ଜିନିଷ ଆମକୁ କମ୍ କରିବାକୁ ପଡ଼ିବ। ତେଣୁ ଆମର ଖାଦ୍ୟରେ ଯେମିତି ସକାଳୁ ସ୍ପ୍ରାଉଟେଡ଼ ଗ୍ରାମ୍ସ ଖାଇପାରିବା, ଯେଉଁଟାକ ଗହମ ଜାତୀୟ ଜିନିଷରେ ତିଆରି ହେଇଛି, ଲାଇକ୍ ରୁଟି, ଆପଣଙ୍କର ଇଟଲି କି ଉପମା, ଏଇ ଟାଇପ୍ର ଜିନିଷ ଖାଇପାରିବା। କର୍ଣ୍ଣଫ୍ଲେକ୍ସ ବା ମାଣ୍ଡିଆର ଜାଉ ଟାଇପ୍ର, ଯେଉଁଟାକ less oil, less fat with lot of fibers ଅଛି, ଯେଉଁଗୁଡ଼ାକ ବହୁତ ହାର୍ଟ ହେଲ୍ଦି, ସେଇଟା ଆମେ ବ୍ରେକଫାଷ୍ଟରେ ଏଇ ଟାଇପ୍ର ଖାଦ୍ୟ ଖାଇପାରିବା। ସେମିତି ଲଞ୍ଚରେ ଖାଇଲେ ଆମର ଉଷୁନା ଚାଉଳ ଭାତ ଆମ ଓଡ଼ିଆ ଘର ପାଇଁ ସେଇଟା ବହୁତ ଭଲ। ଯଦି ବୋଳ ଲଗା ଚାଉଳ ମିଳୁଛି, ବହୁତ ଭଲ। ବୋଳ ଲଗା ଚାଉଳ ଯଦି ସବୁବେଳେ ଆଭେଲେବୁଲ୍ ହେଉନି ବା ଯେଉଁଟା ରେଡ଼୍ ରାଇସ୍ ବୋଲି କହୁଛନ୍ତି, ସେ କେସ୍ରେ ଆମର ଉଷୁନା ଚାଉଳ ଖାଇବା। ସମସ୍ତ ଡାଲି ଗୋଟେ ପାର୍ଟର ପ୍ରୋଟିନ୍ ରହିବ, କାହିଁକିନା ଦ୍ୟାଟ୍ସ ବହୁତ ଭଲ ସୋର୍ସ ପ୍ରୋଟିନ୍ର। ଏବଂ ଡାଲି ସହିତ ଭେଜିଟେବୁଲ୍ସ ଆମେ ଖାଇବା। ଭେଜିଟେବୁଲ୍ସଟା ସଫିସିଏଣ୍ଟ କ୍ୱାଣ୍ଟିଟିର ଶାଗ, ଗ୍ରୀନ୍ ଭେଜିଟେବୁଲ୍ସ, ଯେମିତି ସାଧାରଣ ଭେଜିଟେବୁଲ୍ସ ଯାହା ଯାହା ମିଳୁଛି ଆମର ସିଜନାଲ୍ ୱାଇଜ୍, ସେଇଟା ଆମେ କଣ୍ଟିନ୍ୟୁ କରିବା। ଯେଉଁମାନେ ନନଭେଜ୍ ଖାଆନ୍ତି ନାହିଁ, ସେମାନଙ୍କ ପାଇଁକି ଛେନାର ଗୋଟେ ପୋର୍ସନ୍ ସେ ରଖିପାରିବେ। କ୍ୱାଣ୍ଟିଟି କମ୍ ରହିବ, କାହିଁକିନା ପନିର ବା କ୍ଷୀରରେ ବଟର ଅଂଶ ବା ଚର୍ବି ଅଂଶ ବହୁତ ଥାଏ। ତେଣୁ ହୋମମେଡ଼୍ ଚିଜ୍ଟା ସବୁବେଳେ ଭଲ। ତା ସହିତ କ୍ଷୀର, ଲିମିଟେଡ଼ କ୍ୱାଣ୍ଟିଟିର କ୍ଷୀର ମଧ୍ୟ ଖାଇପାରିବେ। ସେମିତି ଯେଉଁମାନେ ନନଭେଜ୍ ଖାଆନ୍ତି, ସେମାନଙ୍କ ପାଇଁକି ମାଛ ଗୋଟେ ଭଲ ଖାଦ୍ୟ। ମାଛ କିନ୍ତୁ କମ୍ ତେଲରେ ବ୍ୟବହାର କରିବା ଦରକାର। ଛୋଟ ମାଛ ବା ମିଡ଼ିୟମ୍ ସାଇଜ୍ର ମାଛ, ଫ୍ୟାଟି ମାଛ ହେଇନଥିବ, ବ୍ୟବହାର କରିବେ। ସମୁଦ୍ର ମାଛ ମଧ୍ୟ ଖାଇପାରିବେ, କିଛି ସେଥିରେ ଅସୁବିଧା ନାହିଁ। ସେଇଟା ରାଦର ଓମେଗା 3 ଫ୍ୟାଟି ଏସିଡ୍ ସେଥିରେ ଥାଏ, ଯେଉଁଟା ଆମ ହାର୍ଟ ଡିଜିଜ୍ ପ୍ରିଭେଣ୍ଟ କରେ। ସମୁଦ୍ରର ଯେମିତି ଚିଙ୍ଗୁଡ଼ି, କଙ୍କଡ଼ା ଖାଇବାରେ ଟିକେ ରେଷ୍ଟ୍ରିକ୍ସନ୍ ଆମର ରହେ, କାହିଁକିନା ଯଦିଓ ସେଗୁଡ଼ାକ ଓମେଗା 3 ଫ୍ୟାଟି ଏସିଡ୍ ଅଛି, ହାର୍ଟ ପାଇଁ ଭଲ, କିନ୍ତୁ ସେଥିରେ କୋଲେଷ୍ଟ୍ରଲ୍ ପରିମାଣ ଅଧିକ ଥାଏ। ତେଣୁ ସେ କେସ୍ରେ ଆମେ ସେଇ ଚିଙ୍ଗୁଡ଼ି ଆଉ କଙ୍କଡ଼ା ଏ ଦୁଇଟା ଲିମିଟେଡ଼ ଆମାଉଣ୍ଟର ନନଭେଜରେ ଖାଇବା। ଯଦି ଏଗ୍ ଖାଉଛୁ, ଏଗ୍ରେ ଆମର ଏଗ୍ ୟକ୍ଟାରେ କୋଲେଷ୍ଟ୍ରଲ୍ ବହୁତ ହାଇ ଥାଏ। ତେଣୁ ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ହାର୍ଟ ଡିଜିଜ୍ ଅଛି, ସେମାନେ ସେଇଟା ଆଭଏଡ଼ କରିବା ଉଚିତ। ଅନ୍ୟମାନେ ଏଗ୍ ଖାଇପାରିବେ ୟଙ୍ଗ ଏଜ୍ରେ। ଆଉ ଏଗ୍ ହ୍ୱାଇଟ୍ଟା ସବୁ ଏଜ୍ ଗ୍ରୁପ୍ର ଲୋକ ଖାଇପାରିବେ as a heart healthy protein. It's a good ବହୁତ ପ୍ରୋଟିନ୍ର ଭଲ ସୋର୍ସ ଆଉ ସେଇଟା ଖାଇବା ଉଚିତ। ବିଶେଷ କରି କିଛି ଲୋକ ଯେଉଁମାନଙ୍କର କିଡ଼ନୀର ପ୍ରୋବ୍ଲେମ୍ ଅଛି, ସେମାନେ ପ୍ରୋଟିନ୍ ରେଷ୍ଟ୍ରିକ୍ସନ୍ କରନ୍ତି। ସେଇଟା ଆମେ ମନେ ରଖିବା ଦରକାର। ଯଦି କୌଣସି ହାର୍ଟ ରୋଗୀ ହେଉ ବା ହାର୍ଟର ଅନ୍ୟ ପର୍ସନ୍ ହେଉ, ଯେଉଁମାନେ କିଡ଼ନୀ ପ୍ରୋବ୍ଲେମ୍ ଅଛି, ପ୍ରୋଟିନ୍ ରେଷ୍ଟ୍ରିକ୍ସନ୍ କରାଯାଏ। ସେଇଥିରେ ଡାଲି ବା ଅଣ୍ଡା, ମାଛ ଏଗୁଡ଼ା ଟିକେ କମ୍ କରାଯାଏ। ଯେଉଁମାନଙ୍କର ଡାଇବେଟିସ୍ ଅଛି, ଆପଣମାନେ ଜାଣିଛନ୍ତି, ସେମାନେ ମିଠା ଜାତୀୟ ଜିନିଷ, ସୁଗାର ଏଗୁଡ଼ା ସବୁ ଖାଇବେନି, ସେଗୁଡ଼ା ମଧ୍ୟ ରେଷ୍ଟ୍ରିକ୍ଟ କରିବେ। ସୁଗାରଟା ଦେହ ପାଇଁ ଏତେ ଭଲ ନୁହେଁ, ତେଣୁ ସୁଗାର ଖାଇବାଟା ସବୁବେଳେ ରେଷ୍ଟ୍ରିକ୍ସନ୍ କରାଯାଏ। ଲୁଣ ଖାଇବାଟା, କମ୍ ଲୁଣ ଖାଇବେ। ସାଧାରଣ ଲୁଣ ଯେତିକି ଆମର ଖାଦ୍ୟରେ ପଡ଼ୁଛି, ସେତିକି ସଫିସିଏଣ୍ଟ। ଲୁଣ ପଡ଼ିଥିବା ଖାଦ୍ୟ ଯେମିତି ଆଚାର, ପାମ୍ପଡ଼, ମିକ୍ସଚର, ଏଇକୁ ଆଭଏଡ଼ କରିବାକୁ ଟ୍ରାଏ କରିବେ। ଏବଂ ଏକ୍ସଟ୍ରା ସଲ୍ଟ, ଯେମିତି ଲୁଣ ଯାଇକରି ତରକାରୀ ପତ୍ରରେ ଅଧିକା ଲୁଣ ଖାଇବା ବା ଟେବୁଲ୍ ସଲ୍ଟ ୟୁଜ୍ କରିବା, ଏଗୁଡ଼ା ଆଭଏଡ଼ କରିବେ। ଆଉ ପ୍ରୋସେସ୍ଡ ଫୁଡ଼ରେ ବହୁତ ଲୁଣ ଥାଏ। ବିଶେଷ କରି ଧରନ୍ତୁ ଯେଉଁ ପ୍ରୋସେସ୍ ଫୁଡ଼୍, ମ୍ୟାଗି ହେଲା ବା ଅନେକ ଜିନିଷ ଯେଉଁଗୁଡ଼ା ମିଳୁଛି ମାର୍କେଟରେ, ସେଥିରେ ଲୁଣ ଅଂଶ ଥାଏ। ତେଣୁ ସେଇଟା ଖାଇବାରେ ଟିକେ ରେଷ୍ଟ୍ରିକ୍ସନ୍ କରିବା ଦରକାର। ହାର୍ଟ ରୋଗୀ ମୋଟେ ଖାଇବା ଉଚିତ ନୁହେଁ। ଲୁଣ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଇଥିପାଇଁ କି କାହିଁକିନା ଲୁଣ ବ୍ଲଡ଼ ପ୍ରେସର ବଢ଼େଇଥାଏ। ଆପଣମାନେ ଜାଣିଛନ୍ତି, ବ୍ଲଡ଼ ପ୍ରେସର ବଢ଼ିଲେ ତାର ବହୁତ ସାଇଡ଼୍ ଇଫେକ୍ଟ ଥାଏ। ବିଶେଷ କରି ହାର୍ଟ ଉପରେ ସାଇଡ଼୍ ଇଫେକ୍ଟ ଥାଏ, ଯେଉଁଥିରେ ହାର୍ଟରେ କୋଲେଷ୍ଟ୍ରଲ୍ ଜମିଥାଏ ଏବଂ ହାର୍ଟ ବ୍ଲକେଜ୍ ସୃଷ୍ଟି କରିଥାଏ। ଏବଂ ବ୍ରେନ୍ରେ ବି ସାଇଡ଼୍ ଇଫେକ୍ଟ ଥାଏ, ଯେମିତି ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ, ବ୍ରେନ୍ ହେମୋରେଜ୍ ହେଇଥାଏ ବ୍ଲଡ଼ ପ୍ରେସର ଯୋଗୁଁ। ଆଖିରେ ହେଇକିରି ଆଖିର ଦୃଷ୍ଟିଶକ୍ତି ନଷ୍ଟ ହୋଇଯାଇଥାଏ। ଏବଂ ବ୍ଲଡ଼ ପ୍ରେସର ଯଦି ଟ୍ରିଟମେଣ୍ଟ ବହୁତ ଦିନ ନ ହେଇକି ରହିଲା ବା ହାଇ ବିପି ରହିଲା, ସେ କେସ୍ରେ କିଡ଼ନୀ ଡ୍ୟାମେଜ୍ ବି ହେଇଥାଏ। ତେଣୁ ବ୍ଲଡ଼ ପ୍ରେସର ବା ଡାଇବେଟିସ୍ ଏଗୁଡ଼ା ସବୁ ବହୁତ କ୍ରିଟିକାଲ ରୋଗ। ସେଇଥିପାଇଁ କି ଆମେ କହୁଛୁ ଯେ ଯେତେବେଳେ ପ୍ରଥମ ଅବସ୍ଥାରେ ଡିଜିଜ୍ ହେବା ଆଗରୁ ଆମର ରେଗୁଲାର ବେସିସ୍ରେ ଆପଣ ହେଲ୍ଥ ଚେକଅପ୍ କରନ୍ତୁ, ସ୍ପେଶିଆଲି ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ଆଉ ଅନ୍ୟ କିଛି ରୋଗ ଯେଉଁ କିଛି ଲକ୍ଷଣ ଅଛି, ସେ ଲକ୍ଷଣକୁ ଡାକ୍ତରଙ୍କ ସହିତ ଡିସ୍କସ୍ କରି ହ୍ୱେଦର ସେଇଟା ହାର୍ଟ ଡିଜିଜ୍ ହେଇପାରେ ନ ହେଇପାରେ, ସେଇଟା ଆପଣମାନେ କହିଲେ ଡାକ୍ତର ତା ସେଇ ରିଲିଭେଣ୍ଟ ଟେଷ୍ଟ କରିକିରି ସେଇଟା କରିପାରିବେ। ଯଦ୍ୱାରା ଯଦି ଡାଇବେଟିସ୍ ଥିବ, ତାର ଟ୍ରିଟମେଣ୍ଟ କରି ସୁଗାର କଣ୍ଟ୍ରୋଲ ରଖିବେ। ବ୍ଲଡ଼ ପ୍ରେସର ଅଛି, ବ୍ଲଡ଼ ପ୍ରେସର ମେଡ଼ିସିନ ପ୍ରଥମ ଅବସ୍ଥାରୁ ଖାଇଲେ ତାର କମ୍ପ୍ଲିକେସନ୍ ହେବନି, ବହୁତ ସୁନ୍ଦର ଏଭ୍ରିଥିଙ୍ଗ ଠିକ୍ଠାକ୍ ରହିବ। ଏଇସବୁ ଜିନିଷକୁ ଆମକୁ ମାଇଣ୍ଡରେ ରଖିବା ଦରକାର। ଆଉ ଖାଦ୍ୟରେ ଆଉ ଗୋଟେ ଜିନିଷ ଦରକାର ଯେ ଆମେ ଅତ୍ୟଧିକ ଖାଦ୍ୟ ଖାଇବା ବା ଖାଦ୍ୟ ଖାଇକରି ବହୁତ ସମୟ ପରିଶ୍ରମ କରିବା, ୟାକୁ ଆଭଏଡ଼ କରିବା ଦରକାର। ସାଧାରଣତଃ ଆମର ଓଡ଼ିଆ ଖାଦ୍ୟରେ ଲଞ୍ଚ ଅଧିକା ଥାଏ, ଡିନର ଟିକେ କମ୍ ଥାଏ। କିନ୍ତୁ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ସେମାନେ ବ୍ରେକଫାଷ୍ଟଟା ବହୁତ ଆମାଉଣ୍ଟ ଖାଆନ୍ତି, ଲଞ୍ଚ ଲାଇଟ୍ ଲଞ୍ଚ ଖାଆନ୍ତି ଏବଂ ଡିନରଟା ଅଧିକା ଖାଆନ୍ତି। ତ ସେଇଟା ହେଉଛି ଆପଣଙ୍କର ଆମର ୱେଦର ପରିସ୍ଥିତି ବା କାହାର ଜବ୍ ପ୍ୟାଟର୍ନ, ଏଇସବୁ ଦେଖିକିରି ଆମର ଖାଦ୍ୟଟାକୁ ଆମକୁ ମଡ଼ିଫାଏ କରିବାକୁ ପଡ଼ିଥାଏ। ଆଉ ଗୋଟେ ଜିନିଷ ହେଉଛି ଆମେ ଖାଦ୍ୟରେ କେତେ ପାଣି ପିଇବା। ବହୁତ ସମୟରେ ଏଇଟା ଲୋକମାନେ ପଚାରନ୍ତି, ଆଜ୍ଞା, ପାଣି କେମିତି ପିଇବି? ଗରମ ପାଣି ପିଇବି, ଥଣ୍ଡା ପାଣି ପିଇବି କି କ'ଣ ପିଇବି? ବହୁତ ସମୟରେ ଦେଖାଯାଏ, ସ୍ପେଶିଆଲି ହାର୍ଟ ଆଟାକ୍ ଯେଉଁମାନେ ହେଇଯାଇଛି ବା ଆଉ ଗୋଟେ ଟାଇପ୍ ରୋଗ ଯେଉଁଟା କାର୍ଡ଼ିଓମାୟୋପାଥି ବୋଲି କୁହାଯାଏ, ସେଥିରେ ହାର୍ଟର ପମ୍ପିଂ କମ୍ ଥାଏ। ଯଦି ହାର୍ଟ ପମ୍ପିଂ କମ୍ ରହିବ, ତାହେଲେ ବଡି କ'ଣ କରେ ନା ଅଧିକ ପାଣି ପିଇଲେ ସେଇଟାକୁ ହାର୍ଟ ହ୍ୟାଣ୍ଡେଲ୍ କରିପାରେନି। ତା ଦ୍ୱାରା ଲଙ୍ଗସରେ ପାଣି ଜମିଯାଏ ଏବଂ ନିଶ୍ୱାସ ନେବାରେ କଷ୍ଟ ହୁଏ, ପାଦ ଫୁଲିଯାଏ, ଏସବୁ ପ୍ରୋବ୍ଲେମ୍ ଆସିଥାଏ। ତେଣୁ ସେମାନଙ୍କୁ ଡାକ୍ତରମାନେ ଯେତିକି ପାଣି ପିଇବା ପାଇଁ ଆଡ଼ଭାଇସ୍ କରିବେ, ସେତିକି ପାଣି ପିଇବେ। ସାଧାରଣତଃ ଅତି ସିଭିଅର ହାର୍ଟର ଯଦି ଫଙ୍କସନାଲ ପ୍ରୋବ୍ଲେମ୍ ଥାଏ ବା ପମ୍ପିଂ କମିଯାଇଥାଏ, ତାହେଲେ 1 ଲିଟର ଭିତରେ ପାଣି ପିଇବାକୁ କୁହାଯାଇଥାଏ। ପାଣି ମାନେ କେବଳ ପାଣି ନୁହେଁ, ଯେକୌଣସି ଲିକ୍ୱିଡ଼ 1 ଲିଟର ଭିତରେ ରେଷ୍ଟ୍ରିକ୍ସନ୍ ଆମେ କରିବାକୁ କହିଥାଉ। ଯଦି ହାର୍ଟର ପମ୍ପିଂ ଠିକ୍ ଅଛି ଆଉ ଅନ୍ୟ କିଛି ଡିଜିଜ୍ ନାହିଁ, ସେ କେସ୍ରେ ପାଣି ପିଇବାର କିଛି ରେଷ୍ଟ୍ରିକ୍ସନ୍ ନାହିଁ, ଆପଣ ସଫିସିଏଣ୍ଟ ପାଣି ପିଇପାରିବେ।